ଶିଳ୍ପ_ବିହୀନ_କେନ୍ଦ୍ରାପଡ଼ା_ଜିଲ୍ଲାରେ_ଲଘୁ_ଖଣିଜ_ସମ୍ପଦ_ଲୁଟ୍। ସରକାରୀ ରେକର୍ଡ ନ ଥାଇ ବିନା ନିଲାମରେ ହେଉଛି ବାଲି ଚାଲାଣ। ଅନବରତ ବାଲି ଚାଲାଣ ଯୋଗୁଁ ଦୁର୍ବଳ ହେଉଛି ନଦୀବନ୍ଧ, ଗାଁ ରାସ୍ତା। ବିରୋଧ କଲେ ବିଜେଡି ମାଫିଆଙ୍କ ଆକ୍ରୋଶର ଶିକାର ହେଉଛନ୍ତି ସାଧାରଣ ଲୋକେ। ପ୍ରତିଦିନ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଥିଲେ ବି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଖରସ୍ରୋତା ନଦୀ ପଠାରୁ ଚୋରାରେ ଚାଲାଣ ହେଉଥିବା ବାଲି ଗାଡ଼ିର ଭିଡିଓ ଉତ୍ତୋଳନ କରାଯିବାରୁ ମରଣାନ୍ତକ ଆକ୍ରମଣ କରୁଛନ୍ତି ବିଜେଡିର ଗୁଣ୍ଡା ବାହିନୀ। ରାଜକନିକା ବ୍ଲକ ବିଜେଡି ଯୁବ ସଭାପତି ଅୟସ ସାମଲ ଦୀର୍ଘ ଦିନ ହେବ ସ୍ଥାନୀୟ ବିଜେଡି ସମର୍ଥିତ ସରପଞ୍ଚ ଧୀରେନ ଜେନାଙ୍କ ସହଯୋଗରେ କିଛି ଭଡ଼ାଟିଆ ଗୁଣ୍ଡା ଲଗାଇ ଜୋର ଜବରଦସ୍ତ ବାଲି ଚୋରାଚାଲାଣ କରିଆସୁଥିବାର ଅଭିଯୋଗ ରହିଛି। ପ୍ରତିବାଦ କଲେ କରୁଛନ୍ତି ଆକ୍ରମଣ। ସରକାରୀ ଖାତାରେ ଜିଲ୍ଲାରେ ରହିଛି 20ଟି ବାଲି ସୈରାତ। ସେଥିମଧ୍ୟରୁ ମାତ୍ର 2ଟି ସୈରାତ ନିଲାମ ହୋଇ ବାଲି ଉଠୁଥିବା ବେଳେ ଆଉ 18ଟିରୁ ବିନା ନିଲାମରେ ଉଠୁଛି ବାଲି। ଜିଲ୍ଲାରେ ବହିଯାଉଥିବା 7ଟି ନଦୀର ବିଭିନ୍ନ ପଠାରୁ ବାଲି ଚୋରାଚାଲାଣ ହେଉଥିବା ଘଟଣା ଏବେ ଜିଲ୍ଲାରେ ଭୟଙ୍କର ରାଜସ୍ୱ ଲୁଟ୍ର ପ୍ରମାଣ ଦେଉଛି।
କୁନା ଜେନା ଆକ୍ରମଣ କଲା ଆମ ପିଲାକୁ, ଅୟ ସାମଲ ଥିଲା, ଧୀରେନ ଜେନା ଥିଲା, ଏସବୁ ଅପରାଧ କରି ଆମ ପିଲାକୁ ହାତ ଗୋଡ଼ ଛିଣ୍ଡେଇ ଦେଇଛନ୍ତି, ମାରିଛନ୍ତି ଧରିକି ତଳେ ପକେଇକି। ମୁଁ ଆସିଛି ଥାନାକୁ ଅଭିଯୋଗ କରିବା ପାଇଁ।
ପ୍ରଶାସନକୁ ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ ପ୍ରଶାସନ ସଚେତନ ହେଉନାହିଁ, ଯାହାଫଳରେ ଏଠି ଦିନ ଦ୍ୱିପହରେ ବେଧଡ଼କ ଭାବରେ ବାଲି ଚୋରାଚାଲାଣ ହେଉଛି। ଯେଉଁ ବାଲି ରାଜସ୍ୱ, ଯାହାଫଳରେ ସରକାରଙ୍କର ରାଜସ୍ୱ କୋଟି କୋଟି ଟଙ୍କାର ରାଜସ୍ୱ ଏଠି ହାନି ହେଉଛି।
ଲିଜ୍ ପିରିୟଡ଼ରେ ଯେଉଁ ଡିପୋ ଗୁଡ଼ାକ ଅଛି, ସେଠି ଏକ୍ସେସ୍ ମାଇନିଂ ମଧ୍ୟ ହେଉଛି। ଫ୍ଲାଇଂ ସ୍କ୍ୱାଡ୍ ଯେଉଁ ଅଛି ଆମର ସରକାରଙ୍କର, ସେ ଆକ୍ଟିଭ ହୁଅନ୍ତୁ ଏବଂ ଯେତକ ବାଲି ବର୍ତ୍ତମାନ ଲିଜ୍ ପିରିୟଡ଼ରେ ଅଛି ଖାଦାନ, ସେଗୁଡ଼ାକ ଡ୍ରୋନ୍ ସର୍ଭେ କରାଯାଉ। ଡ୍ରୋନ୍ ସର୍ଭେ ହେଲେ କେଉଁଠି ଏକ୍ସେସ୍ ମାଇନିଂ ହେଇଛି ସେ ମଧ୍ୟ ଧରାପଡ଼ିବ।
କେବଳ ରାସ୍ତାଘାଟ ସମସ୍ୟା କି ରାଜସ୍ୱ ଲୁଟ୍ ନୁହେଁ, ଜିଲ୍ଲାରେ ବାଲିଘାଟକୁ ନେଇ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ବେଆଇନ ଭାବେ ଉଠୁଥିବା ଜିଲ୍ଲାର ଏକାଧିକ ଘାଟରେ ଏବେ ଗୋଷ୍ଠୀ ବିବାଦ ଦେଖାଦେଇଛି। କେନ୍ଦ୍ରାପଡ଼ାର ଚନ୍ଦନପୁର, ଇନ୍ଦୁପୁର, ଅଳପୁଅ, ଡେରାବିଶର ବସପୁର, ବେଣୀପୁର ପରି ଆଳି, କନିକା, ପଟ୍ଟାମୁଣ୍ଡାଇର ଏକାଧିକ ଘାଟରେ ଗୋଷ୍ଠୀ ବିବାଦ ଘଟି 2 ମାସ ମଧ୍ୟରେ ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ବି ରୁଜୁ ହେଲାଣି। ଏତେ ସବୁ ପରେ ବି ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି।
ବର୍ତ୍ତମାନ ବାଲିଘାଟ ହେଉଛି ସରକାରୀ ଖାଦାନ ହେଉଛି 20ଟା, 20ଟାରୁ ମାତ୍ର 2ଟି ନିଲାମ ହେଇଛି, ଅବଶିଷ୍ଟ ନିଲାମ ହେଇନାହିଁ। କିନ୍ତୁ ଏ ଯେଉଁ 20ଟି ଘାଟ ବଦଳରେ ବର୍ତ୍ତମାନ 200 ଘାଟରୁ ବାଲି ଉଠୁଛି, ଏକକାଳୀନ ବାଲି ଉଠୁଛି। ଆପଣ ନଈ ଭିତରକୁ ଯେକୌଣସି ଜାଗାକୁ ଅନେଇବେ, 5, 10, 7, 20 ଏମିତି ମେସିନ୍ ଚାଲିଛି, ପ୍ରତ୍ୟେକ ନଈରୁ ବାଲି ଉଠୁଛି। ଏଠି ଅଭିଯୋଗ କଲେ ଜିଲ୍ଲାପାଳଠୁ ଆରମ୍ଭ କରିକି ସମସ୍ତ ଅଥରିଟିଙ୍କୁ ଅଭିଯୋଗ କଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଖଣି ଅଧିକାରୀ ଆମ ଜିଲ୍ଲାରେ ଯେଉଁ କାମ କରୁଛନ୍ତି, ଆମେ ବି ସେ ଯେତେବେଳେ ଆଜ୍ ଆଣ୍ଡ when police ଡିପ୍ଲୟମେଣ୍ଟଠୁ ଆରମ୍ଭ କରିକି ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟଠୁ ଆରମ୍ଭ କରି ତହସିଲଦାର, ରେଭିନ୍ୟୁ ଫିଲ୍ଡ ଫଙ୍କସନାରୀ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି। ଆମେ ବି ସେଇଟାକୁ ସେମାନେ ମାନେ କାଳ ବିଳମ୍ବ ନ କରି ଯେଉଁଠି ଯାହା ତାଙ୍କ ପାଖରେ ଇନଫର୍ମେସନ୍ ତତ୍କ୍ଷଣାତ ସେମାନେ ସ୍ପଟକୁ ଯାଉଛନ୍ତି ଏବଂ ଫାଇନ୍ ପେନାଲ୍ଟି ବି ଇମ୍ପୋଜ୍ କରୁଛନ୍ତି, ଆଦାୟ ବି ହେଉଛି ଏବଂ ତାଙ୍କର ଗାଡ଼ି ବି ସିଜ୍ ହେଉଛି।
ଏ ମାଫିଆମାନଙ୍କ ବିରୋଧରେ ବିଜେପି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତଙ୍କ ସହ ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।